ମାମୁଁ ବି ସେ ସାଙ୍ଗରେ ଯାଇଛି, ଯାଉନଥିଲା, ଟିକେ ଯାଇଛି, ମାମୁଁର ମନ ଖୁସି।
ମାମୁଁ ତା ମୁହଁଟା ଲୁଚେଇ ଦଉଛି। ଦେଖ ଦେଖ, ତା ମୁହଁଟା ଦେଖ।
ତାକୁ ଲାଜ ମାଡୁଛି, ଏତେ ଥର ଆସିଲା ତଥାପି ଲାଜ। ଥଣ୍ଡା ହବ, ଥଣ୍ଡା ହେଇଯିବା। ତୁ ଟିକେ ବି ତାକୁ ଅଳ୍ପ ଦେ। ଆଜି ଆମ ଘରେ ବହୁତ ଲୋକ ସମସ୍ତେ ଆସିଛନ୍ତି। ଦେଖ, ଆମ ବୋଉ ଆସିଛନ୍ତି। ଗୁଡୁଲର ନୂଆ ଚପଲ ଆଇଛି, ଅଜା ଆଣିଛନ୍ତି।
ମୋଜା ଆସିଲାଣି।
ଚପଲଟା ବଢିଆ ଲାଗୁଛି। ନା, ଇଏ ତ ଷ୍ଟାଇଲ ଚପଲ ଆଉ।
ମୋଜାଟା ଆସିବ ଶୀତ।
ତା ମନ ଭାରି ଖୁସି କୁନି ଗୁଡୁଲର। ହସ ବୋପଲ ବୋପଲ ହସ। ଛାଡ଼ିଲେ ତ ଛାଡ଼ିଦିଅ, ଚାଲିବ ସେ। ଖେଳିବ ବା। ବଢିଆ ଚପଲ ଗୁଡୁଲୁ।
ଡ୍ରେସଟା ପଠେଇବୁ, ତାରି ଦେହରେ ପଠେଇବୁ।
ଦେଖି ଦେଖି, ଯଦି ଯୋଗ ବାଜିବ ବାଜିବ ଯୋଗ ଆଜି ଦେଖି।
ମା, ସ୍ୱାହା କରିଦବୁ ଟିକେ ଅଜାକୁ। ଅଜା ସ୍ୱାହା, ନନା ସ୍ୱାହା, ନନା ସ୍ୱାହା। ଆମେ ଖାଇବୁ ଆଜି। ଆମେ ଏମିତି ସବୁଦିନ ସ୍ୱାହା କରି ଖାଉ।
ଛୁଆ କରିଦିଅ ସମସ୍ତେ, ଛୁଆ।
ହଁ।
ଆରେ, ଚଳିବ ବୋଧେ ବା, ବଲି ହେଇଯିବ ବୋଧେ। ଦିଅ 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 ଦିଅ, ପାଣି ଆଣୁଛନ୍ତି।
ଅଜା ବି ଆଜି ଓଦା କରିଦେବୁ। ଅଜା ସ୍ୱାହା, ଅଜା ସ୍ୱାହା, ଅଜା ସ୍ୱାହା। ଅଜା ଦେହରେ ଦୃଷ୍ଟି ଲାଗିଯାଇଛି।
ଦୃଷ୍ଟି ଲାଗିଯାଇଛି, ଆଜି ଛାଡ଼ିଦିଅ।
ନନା ଦେହରେ, ଆମର ନନା ଦେହରେ ବି ଦୃଷ୍ଟି ଲାଗିଯାଇଛି। ସମୁଦୁଣୀ ଆଖି ପକେଇ ଦେଇଛନ୍ତି।
କାଇଁ ମୁହଁ କାଇଁ ଏରଳ ହେଇଛି ତ ଭାବୁଛି ଭିଡ଼ିବନି ବୋଧେ। ଆରେ।
ଖାଇବନି ସେ। ଆଉ ଟିକେ ଯାଉ।
ଗୋଟେ ପାଟିରେ ସେ ବାହାର କଲାଣି।
ଜଣେ ତାର 5 ଜଣ କିଆ।
ସେ ହଉଛି ସେଇଆ ଆଉ।
ନାଇଁ ନାଇଁ, ବାଗିଆ ହେଇଯାଇଥାନ୍ତା ଟିକେ, ଛୁଆ ବେଳେ ତାକୁ ବାଗେଇ ଦେଇଥିଲେ 18 ମାସରେ ଚାଲିଲେ।
ସେମିତି ସେ ଖାଇବ।
ବାଲ୍ଟିଏ ପାଣି ଧରି ପକେଇବ ଇଏ। ଦେଖିଆ, ତମ ସାଇଡ ଏମିତିଆ ଛୁଆ ଅଛନ୍ତି?
ଏ।
ତ ଖାଲି ଝଡ଼ିଗଲାଣି।
ଝଡୁ।
ଚାଲି ନାହିଁ, ଚାଲି ନାହିଁ।
ଏ ଦୌଡୁଛି ଖମା ତାକୁ କୋନେଇ ଯାକ।
ହଁ ହଁ।
ଛୁଆ କରିବ ସେ, ଛୁଆ କରିବ ଯଦି।
ଆରେ ହେ, ସେ ଦୌଡୁ ଛୁଆ।
ଗୋଟେ ବଡ ଚପଲ ନେଇଯାଇଛି, ଚାଲିବୁ ତ ଗୋଡେଇକି।
ଦେଖିପାରୁଥିବେ ଆମ ଘର। ଏଇଟା ହେଉଛି, ଏପଟଟା ହେଉଛି ମୋ ରୁମ୍, ସେପଟେ ରୋଷେଇ ଘର, ସେପଟେ ଆଉ ଗୋଟେ ରୁମ୍। ସମସ୍ତେ ବସିକି ଟିଭି ଦେଖୁଛନ୍ତି। ଆମର ବାରଣ୍ଡାରେ ଟିଭି ଲଗେଇ ଦେଇଛୁ। ଅଳ୍ପ ଲୋକ ତ ଦେଖିବା ପାଇଁ ଏତେ ବି କେହି ନାହାନ୍ତି। ନନା ପ୍ରାୟ ଦେଖନ୍ତି। ଆମେ ବୋଉର ମୋର ଫୋନ୍ ଦେଖୁ ବହୁତ ସମୟ। ଆଉ କେତେବେଳେ କାମରୁ ଫ୍ରି ମିଳିଲା ଟିକେ ଫୋନ୍ ଦେଖିଦେଉ। ଏଠି ସମସ୍ତେ ଖେଳ ଏନ୍ଜୟ କରୁଛନ୍ତି। ନନା ଆଉ ସମସ୍ତେ ଖେଳ ଏନ୍ଜୟ କରୁଛନ୍ତି। ରୋଷେଇ ବି ପ୍ରାୟ ସରି ଆସିଲାଣି। ଆଉ ନନା ସେଦିନ ଆସିଥିଲେ, ଫାଷ୍ଟ ଥର ସାଧା ଖାଇକି ଯାଇଥିଲେ, ଆଜି ମଟନ୍ ଖାଇବେ। ଟିକେ ଭଲ ଲାଗେ ତ ଆଇଁଷ ଖାଇଲେ ଏଇଆ। ଆଉ ସମସ୍ତେ ଫ୍ୟାନ୍ ବନ୍ଦ ଅଛି ତ ସେ ନନା କହୁଛନ୍ତି କି ଆସି ଫ୍ୟାନ୍ ଲଗେଇଦିଅ। ସେ ଟିକେ ଫ୍ୟାନ୍ ଲଗେଇଦେବେ, ତାପରେ ଆମେ ଯିବୁ ସାଙ୍ଗ ହୋଇ ସମସ୍ତେ ଖାଇଦେବୁ। ଖାଇସାରିଲା ପରେ ଟିକେ କଥାବାର୍ତ୍ତା ହେଇ ନନା ବୋଉ ହେରିକା ବି ପଳେଇ ଯିବେ। ବହୁତ ଦୂର ହେଉଛି, ବହୁତ ଟାଇମ୍ ଲାଗୁଛି, ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି ଯିବା ଆସିବା କରିବା ପାଇଁ, 2-3 ଘଣ୍ଟା ଲାଗିଯାଉଛି, 2 ଘଣ୍ଟା ପାଖାପାଖି। ଆଉ ସନ୍ଧ୍ୟା ବି, ଶୀତ ଦିନ ନା, ବହୁତ ସନ୍ଧ୍ୟା ହେଇଯାଉଛି ଜଲ୍ଦି, ଆଉ ପଳେଇ ଯିବେ ବହୁତ। ଆଜି ରୋଷେଇ ବୋଉ କରିଛନ୍ତି ମଟନ୍, ବହୁତ ଭଲ ବନାନ୍ତି। ମଟନ୍ ହେଇଯାଇଛି, ଖାଲି ହୁଇସିଲ୍ଟା ଆସୁଛି କି ନାହିଁ ସେ ଟିକେ ଦେଖିବା ପାଇଁ ଗଲେ, ଆସିକି ବସି ପଡ଼ିଲେ ଏଇଠି। ଆଉ ମଟନ୍ ବି ହେଇ ଆସିଲାଣି, ଆଉ ଝିଅ ଖାଇସାରିଲାଣି। ଆମେମାନେ ଯାଉଛୁ ସମସ୍ତେ। ଝିଅର ଭାରି ନଖରା ଦେଖାଉଛି, ଗୋଟେ ନାତୁଣୀ ତ ଗେହ୍ଲା ନାତୁଣୀ, ଭାରି ନଖରା ଦେଖାଉଛି। ଆଉ ସେ ଆଉ ଅଳ୍ପ ଅଛି, କହୁଛି ଖାଇବନି, ନ ଖାଉ, ତାର ଖାଇବା ଥୋଇ ଦେଇ ଯାଉଛୁ ଆମେ, ଟିକେ ଖାଇବା ପିଇବାରେ ଲାଗିଯିବୁ। ସମସ୍ତେ ଖାଇବାକୁ ଦେଇଦେଲେ ସମସ୍ତେ ଖାଇକି ଟିକେ ବିଶ୍ରାମ ନେବେ, ତାପରେ ପୁଣି ବାହାରି ଯିବେ। ନନା ଆସି କ'ଣ କହୁଛନ୍ତି ଝିଅ ଭାରି ହଇରାଣ କରୁଛି ବୋଲି। ଆଉ ଆମର ଏଇ ଛୋଟ ପରିବାର, ଛୋଟ ପରିବାର ଖୁସି ପରିବାର। ଏଇ ଛୋଟ ପରିବାରରେ କାହାରି ନଜର ନ ଲାଗୁ। ଜଗନ୍ନାଥ ଏମିତି ଆମ ପରିବାରକୁ ହସ ଖୁସିରେ ରଖିଥାନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ସ୍ନେହ ପାଇଁ ଆମେ ଭିଡ଼ିଓ ବନାଉଛୁ। ଯଦି ବି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଫାଷ୍ଟ ଆମ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କଲେ ହିଁ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଆମେ ଭିଡ଼ିଓ ବନାଉଛୁ ଆପଣମାନଙ୍କ ଖୁସି ପାଇଁ। ଆଉ ଦେଖିପାରୁଥିବେ ବୋଉ ଏଠି ଭାତ ବାଢ଼ିଲଣି। ଆମ ନନା ବରିକା ସମସ୍ତେ ଡାଇନିଂରେ ଖାଇଦେବେ, ଆମେ ବୋଉ ହେରିକା ତଳେ ଖାଇନେଲୁ। ତଳେ ବସି ଖାଇବାରେ ଯେଉଁ ମଜା ସେଠି ଉପରେ ନଥାଏ। ଆଉ ନିଜ ହାତରେ ତଳେ ବସି ଖାଇବାରେ ବହୁତ ହି ମଜା ଥାଏ। ଆମେ ସମସ୍ତେ ବସିବୁ ତଳେ ଆଉ ସେମାନେ ଉପରେ ବସିବେ। ସମୟ ବାହାର କରି ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଚାମଚଟା କରିବୁ।
କିରେ, କଣ କହନ୍ତି? ହାମୁ, ଆରେ ହାମୁ କଣ ପୁଣି?
ବୁଝିଲୁ, ଠିକ ପାମ୍ପଡ଼ ଦିଅ, ପାମ୍ପଡ଼ ଦିଅ।
ପାମ୍ପଡ଼ ଖାଇ ଗୋଟେ ପାମ୍ପଡ଼ ଖାଇ।
ପାମ୍ପଡ଼ ଖାଇବନି।
ପାମ୍ପଡ଼ ସେଇଠି ଆଣି ପାମ୍ପଡ଼ ଖାଇ।
ରାଗ ପାମ୍ପଡ଼ ରାଗ ହବ।
ଆଣିଆ। ହୁଁ, ପାମ୍ପଡ଼ ଖାଇ ନା? ହୁଁ। ହଁ, ଟିକେ ଦେଲେ। ଏଇ ପବନ ବାଜିବ ବୋଲି ଇଏଟା।
ମାମା।
ମୁଁ ଦେଇକି ଯାଉଛି, ଖାଆନ୍ତୁ।
ବାବା, କାକୁଡ଼ି ସାଲୁଟା ଦଉନୁ।
ଟିକେ ଟିକେ ଖାଉଛି। ଖେଳ ହଉଛି, ଖେଳ ହଉଛି। ଇଏ କଣ ଚେୟାର କାଇଁ ଘୋଡ଼ା ହେଲା? ଗୁଡୁଲୁ ବା, ଗୁଡୁଲୁ, ଗୁଡୁଲୁ କାନ୍ଦୁଥିଲା ଅଜା ଆଇଛନ୍ତି ବୋଲି, ଜମା ଓହ୍ଲଉନଥିଲା, ଏବେ ଓହ୍ଲେଇକି ଚେୟାର ଖେଳଉଛି। ଗୁଡୁଲୁ, ଗୁଡୁଲୁ, କୁନି ଗୁଡୁଲୁ। ଗୁଡୁଲୁ। ଆମେ ଏଇ ଦେଲୁ, ତଳେ ବସି ଖାଇଦେଲୁ। ଦେଖିପାରୁଥିବ।
ସେତିକି ବେଳକୁ ଚୁଟି ପକେଇଦେବା।
ବୋଉ।
ମାଘ କିମ୍ବା ଫଗୁଣ।
ଆମକୁ ଭୋକ ଜୋର ହେଲେ।
ଭୋକ।
ସେମାନେ ଡାଇନିଂରେ ବସି ଖାଇଲେ, ଆମେ ତଳେ ବସି ଖାଇଲେ ମଜା। ତଳେ ବସି ଖାଇଲେ ବହୁତ ବଢିଆ ଲାଗେ।
କିଏ ଖାଇବ?
ହୁଁ।
ସିଏ ଖାଇଲା ବେଳେ ବି ରୁହଥିଲେ।
ହୁଁ।
ଆଉ ତ
ସେଇଟା ଜୀବନ ଅଜା ପାଇଁ।
କ୍ୟାମେରାଟା ଉଠିବନି, ବାଗେଇ। ଆଲୋ, ମୁଁ ସମୁଦୁଣୀକି ଖୁଆଇଦେବି ଲୋ।
ମା, ମତେ ଖୁଇଦବ ନା?
ଗୋଟେ ଫଟୋ ଉଠେଇଦେ ମତେ।
ପିଲାମାନେ, 80 କିଲୋ ଓଜନ। ମୁଁ ଯେତେବେଳେ ବସୁଛି ନା, ଘଣ୍ଟାଏ ଲେଖା ମତେ ବସିବାକୁ ପଡୁଛି। ଆଉ ମୋ ସମୁଦୁଣୀ ପୁରା ସିମ୍ ବଡି।
ଦି ଜଣଙ୍କ ଯୋଡି ଭଲ ଆଉ, ଜଣେ ମୋଟୁ, ଜଣେ ପତଲୁ।
ରାଧା କୃଷ୍ଣ ଆର୍ଜନ ଉଲ୍ଟା ହେଇଗଲା ଆଜ୍ଞା। ମୁଁ କୃଷ୍ଣ ହେଲି, ରାଧା, ରାଧା ହେଲେ ଚଳିବ।
ଦୁଇ ସମୁଦୁଣୀ
ମଟନ ଝୋଳଟା ଟିକେ ଖାଇବାକୁ ଭଲ ପାଏ ଇଏ ସମୁଦୁଣୀ ମୋର, ମଟନ ଖାଇବାକୁ ଭଲ ପାଆନ୍ତି। ଆଉ ମୋ ବୋହୂ ନା କଣ୍ଟା ଚୋବେଇ ପକାଏ, କାହାକୁ କହିବନି, ଶୁଣିଦବ ଏଠି ବିଲେଇ ବଇଛି।
ହଉ, ଆମେ ଖାଇଦଉଛୁ, ଖାଇକି କଥା ହବ।
ମୁଁ ଖାଅ।
ଆମେ ଖାଉଛୁ ବସିକି। ସମୁଦି ଦି ସମୁଦୁଣୀ ବାଡ଼ିଆ ପିଟା ହଉଛନ୍ତି, କିଏ ଖାଇବ, କିଏ ଖାଇବ।
ମୋର
ସେ କହୁଛି ମୁଁ ଖାଇବି, ସେ କହୁଛି ମୁଁ ଖାଇବି।
ମୋ ଚିକେନ ହେଲା ଭଲ।
ତମେ ଚିକେନ ଜମା ଖାଅନି, ଆମେ
ଆମେ ଖାଉଛୁ ବସିକି, ଝିଅ ଦାଣ୍ଡରେ ବୁଲୁଛି। ଭିଡ଼ିଓ ଛାଡ଼ି ପାରୁନୁ, ସମୟ ହଉନି। ତାପରେ ଝିଅ ବି ବହୁତ ହଇରାଣ କରୁଛି। ତାପରେ ମୋବାଇଲ ଖାଲି ବାରମ୍ବାର ଖରାପ ହେଉଛି। ମୋର ଖରାପ ହେଲା, ହଜାରେ ହେଲା, ପୁଣି ବୋଉର ଖରାପ ହେଲା।
ଏମିତି ଛାଡ଼ି ପାରୁନୁ, ସେଥିପାଇଁ ଛାଡ଼ିବୁ। ବୋଉ ଏଠି ଖାଇଯାଉଛନ୍ତି।
ଯିଏ ଯାହା ସିଏ ସେଇଆ। ଚିକେନ ହେଲେ ହାଡ଼ ଗୋଡ଼ ମିଳିବ, କିନ୍ତୁ ମଟନ ହେଲା
ନନା ସେଠି ଟିଭି ଦେଖୁଛନ୍ତି, ଦୁଇ ନନା।
ଅଳ୍ପ ଅଳ୍ପ ସେ ଖେଳରେ ବସିଗଲେ ବାକି।
ଟିଭି ଦେଖୁଛନ୍ତି ଖେଳ।
ହଁ, ବିଲ 15 ମିନିଟ ହବ ବାକି ଆଉ ବିଲ।
ମଟନ ମତେ ବହୁତ ଭଲ ଲାଗେ।
45 ମିନିଟ ଅଛି।
ମଟନ କଣ୍ଟା ଚୋବେଇ ହୁଏ।
ଦେଖି।
ମୁଁ ଖାଉଛି, ମତେ ଭୋକ ଜୋର ପିଲା। ଭୋକ ହେଲେ ମଣ୍ଡା ପିଠା କରିଛି ମୋ ସମୁଦୁଣୀ ପାଇଁ। ପିଲା ଛେନା ମଣ୍ଡା କରିଛି, ଗଲା ବେଳକୁ ମୋ ସମୁଦୁଣୀ ଖାଇବେ। ମଟନ ତରକାରୀ ହେଇଛି ପିଲା, କିଏ ଆସ ଖାଇବ, କାହାର ଚଏସ୍ କମେଣ୍ଟରେ ଲେଖ। ଆଉ ମୋ ବୋହୂକୁ ହାତ ପାଉନି ଖାଇବାକୁ ଦେବାକୁ।
ନାଇଁ, ତମେ ସମୁଦୁଣୀ ଖୁଆଇଦିଅ, ଭଲ ଦରକାର ନାହିଁ।
ତାକୁ ଗୋଟେ ଖୁଆଇ ଦିଏ ଦେଖ, ତାକୁ ଗୋଟେ ଆଳୁ ଦେଇଦେଇ ମଟନ।
ପୁଅ ଦେଖା।
ହଁ।
ମୁଁ ସମୁଦୁଣୀ ମତେ ଖୁଆଇ ଦଉଛି। ଏମିତି ଭଲ ପାଇବା ଥାଉ। ମାମା କହୁଛି, ବୋଉ ତୁମେ ସବୁବେଳେ ଅନ୍ୟମନସ୍କ କାଇଁ ରହୁଛ, କଣ ଭାବୁଛ?
ଲକି ଯାଉଛୁ?
କେହି ବୁଝିବେ?
ଆଉ ଆସିବୁନି? ପୁଣି ଆସିବୁ ହେଲା?
ଯିଏ ଯାହା ଗୋଟେ ସ୍ଥାନଟାକୁ ପୂରଣ କରିବେ।
ଆସିବୁ ହେଲା? ଲାଜ କରୁଛି ଦେଖ, ଲକି ଲାଜ କରୁଛି, ଲକି ବାବୁ ଲାଜ କରୁଛି।
ପ୍ରଭୁ ଠାକୁରେ ଆମ ଜୀବନ।
ଗୁଡୁଲ, ତୁ ଯିବୁ? ତୁ ଯିବୁ ଅଜା ସହିତ ଯିବୁ?
ଅଜା ସହିତ ଯିବୁ?
ଯିବୁ?
ପିଲା ଦେଖ, ଏଠି ତା ଅଜା ଦେଇଛି 500 ଟଙ୍କା।
ପଇସା ନେଇ ଆଇଲା କିନ୍ତୁ ଯିବନି।
ଆଉ ତା ଆଈ ଦେଇଛି 100 ଟଙ୍କା। ଏତକ ସିଏ ତାଙ୍କ ପକେଟରୁ ଆଣିଛି, ରୁଢିଆ କରିଛି।
ଯିବନି କିନ୍ତୁ, ଯା ତାଙ୍କ ସହିତ ଯା, ପଇସା ଆଣିଛୁ ମାନେ।
ପଇସା ନବ କିନ୍ତୁ ଯିବନି।
ତାକୁ ଜିଲାପି ଖାଉଛି।
ଆଉ ଦେଖ କେମିତି ଖାଉଛି।
ତା ଅଜା ତାକୁ ବଡ
ଜିଲାପି ହାଡ଼ ଅଛି, ନରୁଟା କଣ ନରମ?
ଖୁଆଇଲେ ଦେଲ, ଜିଲାପି ସରିଗଲେ ପାଟିରୁ ଖାଇବ ଯଦି।
ଛୋଟିଆ ଛୋଟିଆ କରିଛି। ମୁଁ କହିଲି 5 ଟଙ୍କା ହିସାବରେ କରିବ, ସେ ଛୋଟିଆ ଛୋଟିଆ କରିଦେଇଛି। ମୁଁ କହିଲି ନରମ କରିବ। ଜିଲାପି ସାଙ୍ଗେ ସାଙ୍ଗେ ଛାଣିଲା, ବଢ଼ିଆ କରିଛି।
ମିଠିଟା ଟିକେ ଇଏ କରିଦେଲା, ବେଶୀ କରିଦେଇଛି ପୁଳା ଖଣ୍ଡେ।
ନରମ କରିବ।
ଆଉ ଟିକେ।
ତୁ ଟିକେ ଖୁଆଇଦେ, ତୁ ଟିକେ ଖୁଆଇଦେ, ପାଟି ଫିଟିଯିବ, ତୁ ଟିକେ ଖୁଆଇଦେ।
ଦୋକାନରେ ବି ରଖିନି ଜିଲାପି।
ନାଇଁ ନାଇଁ।
ଦୋକାନରେ ମିଠା ଭଲ ଲାଗୁଛି।
ମିଠେଇ ମିଠେଇ।
ଖାଇଦେ ଗୋଟେ, ପାଟି ଫିଟି ଯାଉ।
ତାର ପୁରୀ ବି କରେଇଦବ।
ମିଠେଇ ଖାଇବନି, ଜିଲାପି ଖାଇବ, ଜିଲାପି ଖାଇବ।
ନା, ନାଇଁ।
ଥୁ ଥୁ କରିଦଉଛି।
ଦେ ନା ବାକି।
ଖାଇବନି, ଖାଇବନି।
ପାଣି ବୋତଲ କଣ ହେଲା?
ସେ ସଜ ହେଇ ଚପଲ ପିନ୍ଧିଛି ଆଉ।
ତା ଅଜା ଚପଲ ଆଣିଛି, ପୁରା ହିରୋଇନ ପରି ଦେଖାଉ ଦେଖ।
ଆଉ ଗୋଟେ ଗୋଟେ ଫୋପଡ଼େ ହେଇ ସେପଟେ।
ଆର ବର୍ଷକୁ ପୁରା ଲିପଷ୍ଟିକ ଦବ, ଆଇବ୍ରୋ ଆଉ
ସବୁ ଦେବ, ଫୋନ କରି କୁହା ହେଇଯିବ ଆଉ।
ଆର ବର୍ଷକୁ ଫୋନ କଲେ ମୁଁ ଖାଲି ନଖ ଦେବି, ବୁଢା କେତେ ଝାଡୁଛ ଝାଡୁ।
ଲେହେଙ୍ଗା।
ହଁ, ଲେହେଙ୍ଗା ସବୁ ତ ଆଉ।
ଏ ବର୍ଷ ଆଉ କିଛି ନାହିଁ, ବୁଢାକୁ ଛାଡି ହେଇଗଲା ସେମିତି।
ନାଇଁ, ଏ ବର୍ଷ ଆଣିଥାନ୍ତି ଲେହେଙ୍ଗା ଯେ ତା ମାମୁଁ ଯେମିତି, ମାମା ଯେମିତି କହିଦେଲା ନାଇଁ।
ନାଇଁ, କଣ ସେ ଯୋଉ ବଡ ବଡ ଫ୍ରକ୍ ଗୁରା ପିନ୍ଧୁନି।
ଆ ଆ।
ତାକୁ ମାମୁଁ ଡାକୁଛି ଆ।
ଏ ଷଣ୍ଢ ଭଳିଆ ଏମିତି ଏମିତି।
ଆମ ସମୁଦି ସମୁଦୁଣୀ ଏ ବାହାରିଲେଣି, ଯିବେ ହେରି, ସନ୍ଧ୍ୟା ହେଇଗଲେ ଆସି ପଳେଇବେ।
ଆ ଆ।
ଏବେ ସମୁଦି, ଆଗରୁ ଥିଲେ ମୋର ମାମୁଁ ପୁଅ ଭାଇ ସିଏ, ଆଉ ବଡ ଭାଇ ନା, ଆମେ ତାକୁ ଦେଖି ଲୁଚଉ। ଆଉ ଏବେ ତ ସମୁଦି ହେଇଗଲେ, ଠିଆ ହଉଛି ପାଖରେ ଆଉ।
ନାନା ପରିକା ପଳଉଛନ୍ତି।
କଣ କହୁଛି? ଆମେ ଯାଉଛୁ।
ଆମକୁ ରଖିଲାନି ଆଉ।
ଯାଉଛି ବା ଲକି ପାଖକୁ, ଲକି ପାଖକୁ ପଳେଇଲା।
ଲଗେଇ ପଇସା ଦେଲୁ?
ହଁ, ଲକି ପାଖକୁ ପଳେଇଲା।
ଏଇଠି ତ ଯିବା ଯାଉ।
ଧରିପାରିବୁ ଟିକେ, ସେ ଚୁଙ୍ଗ ଚୁଙ୍ଗ ହଉଛି।
ଖାଲି ଫାଳେ ଚପଲ।
ଫାଳେ ଚପଲ ପକେଇଛି ଘରେ। ଲକି ବସେଇ ପାରିବୁନି, ଲକି ସେ ଝାଙ୍କି ଦବ।
ଝାଙ୍କି ଦବ ବାପା, ଝାଙ୍କି ଦବ।
ଗାଡ଼ିରେ ବୁଲୁଛି ଗୋଟେ ପିଲା। ହଁ, ଚାଲ ଯାଉଛି, ପ୍ୟାଣ୍ଟ ସାର୍ଟ ପୁରେଇ ଦେବି। ଗୁଡୁଲୁ, ଟାଟା କରିଦେ, ଟାଟା। ଗୁଡୁଲୁ, ଟାଟା କରିଦେଲୁ। ଆରଥର ଗେଲ କରି ପକଉଥିଲା ଖାଲି ଉମା।
ହଁ, ହୁଁ, ଟାଟା କର, ଟାଟା। କାହିଁ କାନ୍ଦୁଛ?
ସମୁଦୁଣୀ ଗଲା, ସମୁଦୁଣୀ ଗଲା।
ପଳେଇଲେ, ତାକୁ ନେଲେନି।
ଆମକୁ ନେଲେନି।
ହଉ, ଆସ ଭାରି, ମନ ଦୁଃଖ କରି ଆସ ଭାରି।
ହଉ, ଯାଉ।
ଫାଳେ ଚପଲ ନେଇ ପଳେଇଲେ ନା କଣ?
ଫାଳେ ଚପଲ ନେଇ ପଳେଇଲେ।
ହଉ, କଣ କହିଦଉଛୁ ତାଙ୍କୁ? ତା ଅଜା ପଇସା ଦେଲେ ଆଣି ଘଡ଼ିରେ ପୁରଉଛି। ପୁରେଇ ଦେ ଗୁଡୁଲୁ, ଘଡ଼ିରେ ପୁରେଇ ଦେ। ଗୁଡୁ ଧନ, ପୁରେଇ ଦିଅ ଗୁଡୁ ଧନ। ତ ଶିଖାଅ ତାକୁ, ଦିଅ ହାତରେ, ସେ ପୁରେଇବ। ହଁ, ମୋ ଗୁଡୁଲଟା ଦିଅ, ହାତ ମାରିଦେଲେ ଉପରେ। ଯାହା ଯିଏ ପଇସା ଦେବ ଆଣିକି ଘଡ଼ିରେ ପୁରେଇବ। ଭାରି ବଢ଼ିଆ ବୁଦ୍ଧି ସୁନା ଧନଟା।
ଆରେ ହାତ ପୁରା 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 ପୁରା, ବାଡ଼ା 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 ବାଡ଼ା।
ଝିଅ କେମିତି ଗେଲ ହଉଛନ୍ତି। ଗୋଟେ ଚାପା ହେଇଯିବ, ଚାପା ହେଇଯିବ। ସେ କେଡ଼େ ଜୋରେ କିରକିରି ମାରୁଛି ଗୁଡୁଲୁ। ଆଉ ଆଉ ହସ, ଏତିକି ହସ ଲୋ। ତା ବାବା ତାକୁ ଭାରି ଭଲ ପାଆନ୍ତି। ଆଉ ଗୁଡୁଲୁ, ଆଉ ଆଉ ଡାକ ବାବାକୁ। ଆଉ ପଇସା ତାର ଘଡ଼ି ଭିତରେ ପଶିଗଲା ବୋଲି ଖୋଜୁଛି, କୁଆଡ଼େ ଗଲା। ହେଇ, କୁଆଡ଼େ ଗଲା? ପଳେଇଲା।